ନମସ୍କାର ପିଲାମାନେ, କେମିତି ଅଛ? ଆଜି ମୁଁ ପୁଣି ଆପଣଙ୍କ ପାଇଁ ନେଇ ଆସିଛି ଗୋଟିଏ ନୂଆ ଭିଡ଼ିଓ। ସମସ୍ତଙ୍କୁ ଜାର୍ ଏଜୁକେସନରେ ସ୍ୱାଗତ। ତ ଆଜିର ଭିଡ଼ିଓ ହେଲା କି କେଉଁ ଟେଷ୍ଟ ପେପରଟା ସବୁଠୁ ଭଲ। ତ ମୁଁ ମାର୍କେଟକୁ ଗଲି, ସେଠି ଦେଖିଲି, ସବୁ ଟେଷ୍ଟ ପେପର ଦେଖିଲି। ତୁମର ସୌରଭ ହେଲା, ଓସ୍ତା ହେଲା, TBW ହେଲା କି ମଡ଼ର୍ଣ୍ଣ ABC ହେଲା, ସବୁ ଟେଷ୍ଟ ପେପର ମୁଁ ଦେଖି ଆସିଛି। ତ ମୋତେ ମୋ ମତରେ ସବୁଠୁ ମୋତେ ଭଲ ଲାଗିଲା ମଡ଼ର୍ଣ୍ଣ ABC, କାରଣ ଗୋଟିଏ ଦଶମ ଶ୍ରେଣୀର ଛାତ୍ରକୁ ଯାହା ଦରକାର ପରୀକ୍ଷା ପାଇଁ, ସବୁ ଜିନିଷ ସେ ଟେଷ୍ଟ ପେପରରେ ଉପଲବ୍ଧ ଅଛି। ତୁମର ରିପୋର୍ଟ ରାଇଟିଂ ହେଲା, ରଚନା ହେଲା, ସରଳାର୍ଥ ହେଲା, ସବୁ ଜିନିଷ ସେ ମଡ଼ର୍ଣ୍ଣ ABC test ପେପରରେ ଅଛି। ଓ ଗୋଟିଏ ନୂଆ କଥା, 2014ରୁ 2024 ପର୍ଯ୍ୟନ୍ତ ସମସ୍ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସେ ମଡ଼ର୍ଣ୍ଣ ABC test paper ଦେଉଛି। ତ ଏହା ଗୋଟିଏ ବହୁତ ଉପଯୋଗୀ ହେବ ଛାତ୍ରଙ୍କ ପାଇଁ। 10 ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସେଥିରେ ଅଛି। ତ ଚାଲ ଅନବକ୍ସିଂ କରିବା ମଡ଼ର୍ଣ୍ଣ ABC test paper, ଦେଖିବା କ'ଣ ଅଛି, ତାର ରିଭ୍ୟୁ କରିବା। ତ ଏଇଟା ହେଲା ସେ ମଡ଼ର୍ଣ୍ଣ ଏବିସିର ଚାରୋଟି ଯାକ ଟେଷ୍ଟ ପେପର। ତ ଏଠି ଅଛି ମ୍ୟାଥମେଟିକ୍ସ ଓ ସାଇନ୍ସ। ତ ହେଲା ଗୋଟିଏ। ଏଠି ଅଛି ଇଂଲିଶ ଓ ହିଷ୍ଟ୍ରି ଓ ଜିଓଗ୍ରାଫି। ତ ଏହାକୁ ପଛରେ ଦେଖିବା। ତ ଏହା ହେଲା ସାହିତ୍ୟ ଓ ସାଂସ୍କ୍ରିଟ, ହିନ୍ଦୀ ସାଂସ୍କ୍ରିଟ। ଓ ଏଇଟା ହେଲା ମେନ୍ଟା। ପିଲାମାନେ, ଯେତେ ତିନିଟା ତ ତିନିଟା ଗଲା, କିନ୍ତୁ ଏହା ହେଲା ମେନ୍ଟା। ଏଠି ସବୁ ଅଛି ତୁମର 2024ରୁ 2014 ପର୍ଯ୍ୟନ୍ତ ସମସ୍ତ ପ୍ରିଭିୟସ୍ କ୍ୱେଶ୍ଚନ୍ ଏଠି ଅଛି। ତ ଚାଲ ତାକୁ ଦେଖିବା କେମିତି ଅଛି। ତ ଏଇଟା ଦେଖିପାରୁଥିବ, ସବୁ ୟୁନିଟ୍ ଟେଷ୍ଟ ଗୁଡ଼ାକ ଅଛି। ପ୍ରଥମେ ଦେଖିପାରୁଥିବ, ଏଠି ପ୍ରଥମେ ସବୁ ବହିରେ ଟପର ମାନଙ୍କର ରିଭ୍ୟୁ ଅଛି, କ'ଣ କହୁଛନ୍ତି ଟପର ମାନେ ମଡ଼ର୍ଣ୍ଣ ଏବିସିକୁ ନେଇ। ତ ପଛ ପାଖରେ ମଧ୍ୟ ଅଛି, ଟପର ମାନଙ୍କ ରିଭ୍ୟୁ ଅଛି। ତ ଦେଖିପାରୁଥିବ, ଏଠି ନିଜେ ଟେଷ୍ଟ କରିବା ପାଇଁ ମଧ୍ୟ ଦିଆଯାଇଛି। ସବୁ ଏଇଟା ଦିଆଯାଇଛି, ସବୁ ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଇଏ ଦେଖ, ଓ ନିଜେ କରିବା ପାଇଁ ମଧ୍ୟ ଦିଆଯାଇଛି ବହୁତ ବହୁତ ସେଟ୍। ତ ନିଜେ ମଧ୍ୟ କରିବ ଏହାକୁ। ଏହା ମେନ୍ ଦେଖିଦିଅ ପିଲାମାନେ, ଏହା ହେଲା ସବୁଠୁ ମୁଖ୍ୟ ଓ ଏହା ହେଲା ସାହିତ୍ୟ। ଦେଖିପାରୁଥିବ, ସବୁ ଅଛି ତୁମର ଦଶହରା, ରଜ ପର୍ବ ସବୁ ଅଛି, ରଚନା ଗୁଡ଼ିକ ସବୁ ଅଛି, ବ୍ୟାକରଣ ମଧ୍ୟ ଅଛି ଏଠି। ଏହା ହେଲା ସୋସିଆଲ ସାଇନ୍ସ ଓ ଇଂଲିଶ ସବୁ ଅଛି। ଦେଖ ପିଲାମାନେ, ରିପୋର୍ଟ ରାଇଟିଂ ମଧ୍ୟ ସବୁ ଅଛି ଏଠାରେ। ଓ ଏହା ହେଲା ମ୍ୟାଥମେଟିକ୍ସ, ସବୁ ଚାପ୍ଟର ୱାଇଜ୍ ଦେଇଛି ବହିରେ। ଏଥିରେ ତ ସବୁ ଚାପ୍ଟର ୱାଇଜ୍ ଦେଇଛି ଓ ସେ ଏଇ ମୁଖ୍ୟ ବହିରେ ମଧ୍ୟ ସବୁ ଦେଇଛି, ପୁଣି ଅଲଗା ଦେଇଛି। 2024ରୁ 2014 ପର୍ଯ୍ୟନ୍ତ ସବୁ ପ୍ରିଭିୟସ୍ କ୍ୱେଶ୍ଚନ୍ ଅଛି ଏଠି। ତ ଏସବୁର ପ୍ରାଇସ୍ ମୋତେ ପଡ଼ିଲା ପାଖାପାଖି 1300 ଟଙ୍କା। ଏ ପଛପଟରେ ଦେଖ, ଲେଖା ହେଇଥିବ 1360 ଟଙ୍କା। ତ କିଛି କିଛି ଜାଗାରେ 15%, 10% ଅଫ୍ ଥାଏ। ତ ଆପଣଙ୍କୁ 1200, 1250 ମଧ୍ୟରେ ଦେଖିବାକୁ ମିଳିଯିବ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ, ତେବେ ଗୋଟିଏ ଗୋଟିଏ ନିଶ୍ଚୟ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଓ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ।